ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ରବିବାର ଦିନ ପୁରୀ, ପିପିଲି, ନିମାପଡ଼ା, କୋଣାର୍କ ଓ ବ୍ରହ୍ମଗିରି କୋର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 524ଟି ବିବାଦର ଫଇସଲା କରାଯାଇ 3,51,96,769 ଟଙ୍କା ଆଦାୟ କରାଯାଇଛି। ଏଥିମଧ୍ୟରେ 103 ଗୋଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ଆପୋଷ ସମାଧାନ କରାଯାଇ 3,12,04,000 ଟଙ୍କା ଅଭିଯୋଗକାରୀଙ୍କୁ କ୍ଷତିପୂରଣ ବାବଦରେ ଦେବା ନିମନ୍ତେ ବୀମା ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। 46 ଗୋଟି ପ୍ରାକ୍ ବିବାଦଜନିତ ମାମଲାର ସମାଧାନ କରାଯାଇ 23,62,767 ଟଙ୍କା ଆଦାୟ କରାଯାଇଥିବା ବେଳେ ବିଚାରାଧୀନ ଥିବା 361 ଦେୱାନୀ ଫୌଜଦାରୀ ମୋକଦ୍ଦମାର ଫଇସଲା କରାଯାଇ 16,29,952 ଟଙ୍କା ଜୋରିମାନା ବାବଦକୁ ଆଦାୟ କରାଯାଇଛି। ଶିବିରରେ 14 ଗୋଟି ବିବାହ ବିଚ୍ଛେଦ ମାମଲାର ଆପୋଷ ସମାଧାନ କରାଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ସନ୍ତୋଷ କୁମାର ଜେନା ଉଦ୍ଘାଟନ କରିଥିଲେ ଓ ବିଚାର ବିଭାଗର ସମସ୍ତ ବିଚାରପତି ଓ ଅଧିକାରୀ ଉପସ୍ଥିତ ରହି ମାମଲାଗୁଡ଼ିକର ଶୁଣାଣି କରିଥିଲେ। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଶିବିରକୁ ପରିଚାଳନା କରିଥିଲେ।
ଅନୁଷ୍ଠିତ ହେଉଛି। ସେହି ନିର୍ଦ୍ଦେଶ କ୍ରମେ ଆଜି ପୁରୀ ଜିଲ୍ଲାର ସମସ୍ତ କୋର୍ଟରେ, ଜିଲ୍ଲା ଜଜଙ୍କ କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଦୌରାଜଜଙ୍କ କୋର୍ଟଠୁ ଆରମ୍ଭ କରି ସମସ୍ତ ବିଚାର ବିଭାଗୀୟ କୋର୍ଟରେ ଏବଂ ଆମ ଯେଉଁ ତାଲୁକ ଲିଗାଲ ସର୍ଭିସ୍ କମିଟି ଅଛି ଆମର ନିମାପଡ଼ା, କୋଣାର୍କ, ପିପିଲି, ସେଠି ଥିବା ସମସ୍ତ କୋର୍ଟରେ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ଏହି ଲୋକ ଅଦାଲତରେ ଆମେ ଯେଉଁ ବିବାଦୀୟ କେସ୍ ଗୁଡ଼ିକ ଯେଉଁଟା କୋର୍ଟରେ ପେଣ୍ଡିଂ ଅଛି ଏବଂ ପ୍ରାକ୍ ବିବାଦ ମୋକଦ୍ଦମା, ପ୍ରି ଲିଟିଗେସନ୍ ଡିସ୍ପ୍ୟୁଟ୍ କହୁଛୁ, ସେ ମକଦ୍ଦମା, ଉଭୟ ମକଦ୍ଦମାକୁ ଆମେ ନେଉଛୁ। ଉଭୟ ମକଦ୍ଦମାକୁ ଆମେ ସହମତି ଭିତ୍ତିରେ, ମାନେ ସେଟଲମେଣ୍ଟ ପ୍ରୋସିଡ଼ିଓରରେ ଦୁଇ ପକ୍ଷଙ୍କର ଆପୋଷ ସହମତିରେ ତାକୁ ଆମେ ଡିସ୍ପୋଜ୍ ଅଫ୍ କରୁଛୁ। ଏଥିରେ ବିଭିନ୍ନ ପ୍ରକାର ମକଦ୍ଦମା, ଯେପରି ମଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମକଦ୍ଦମା, NI Act case, cheque bounce case ମକଦ୍ଦମା, ପାରିବାରିକ ବିବାଦ ମକଦ୍ଦମା, ଏହିପରି ଜମିଜମା ମକଦ୍ଦମା, ଏହିପରି ବିଭିନ୍ନ ମକଦ୍ଦମାକୁ ନିଆଯାଉଛି ଏବଂ ତାକୁ ଆପୋଷ ସହମତିରେ ଆମେ ତାକୁ ସାରୁଛୁ। ଏହାଦ୍ୱାରା ଲାଭ କ'ଣ ହେଉଛି? ଦୀର୍ଘ ଦିନ ଧରି ପଡ଼ି ରହିଥିବା କେସ୍ ଗୁଡ଼ିକ ବିବାଦ ସମାଧାନ ହେଉଛି। ତା ଦେହରେ ଲୋକଙ୍କର ସମୟ ନଷ୍ଟ, ଅର୍ଥ ନଷ୍ଟ ସେମାନେ ବଞ୍ଚୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିଆସୁଛି। ଏବଂ ଆଜି ଅବି ପର୍ଯ୍ୟନ୍ତ ଆମେ ପାଖାପାଖି 150ଟି ମକଦ୍ଦମା ସାରି ସାରିଲୁଣି, ଆହୁରି ଚାଲିଛି ଏବଂ ବୋଧେ ଭାବୁଛୁ ପାଖାପାଖି 300 400ଟି ମକଦ୍ଦମା ସରିଯିବ।